Hi friend, welcome back my new vlog. ସମୟ ଆସିକରି 9ଟା, 9:30, 10ଟା ହେଲା ହେଇଗଲାଣି। ଆଉ ଆଜି ମୌସମ ହେଲା ପୁରା ସଫା, ଦେଖିଦିଅ। ଆଜି ହେଲା ବର୍ଷା ନେଇ। ଆଉ ଆଜି ଗୋଟେ ଖାସ୍ ଦିନ ଆମ ଗାଁରେ ହେଲା କାଳସୀ ହେଲା ବାହାରନ୍ତି। ମାନେ କାଳସୀ ମାନେ ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି, ସେଠି ଯେଉଁ ପାର୍ବତୀ ଥାନ୍ତି, ପାର୍ବତୀ ହେଲା ଜଣଙ୍କ ଦେହରେ ଲାଗନ୍ତି। ଆଉ ଆଜି ହେଲା ହେଉଛି କୁମ୍ଭଓଷା। କୁମ୍ଭଓଷାଟି କୁମ୍ଭଓଷା ନା କ'ଣ?
କୁମ୍ଭଓଷା।
କୁମ୍ଭଓଷା। ତ ଆଜି ହେଲା ହେଉଛି କୁମ୍ଭଓଷା। ଆଉ ବର୍ତ୍ତମାନ ମୁଁ ଯିବି ଆଉ ମିଲି ଯିବେ। ଯିବ?
ନା ନା।
ସେ ହେଲା କିନ୍ତୁ ଯାଇପାରିବେନି ହେଲା। ତ ଘରେ ଜାଣିପାରିଥିବେ। ଆଉ ଆମ ଘରଠୁ ହେଉଛି ଏଇଠୁ 200-300 ମିଟର ଖଣ୍ଡେ ହେବ, ମାନେ 100-150 ମିଟର ହେବ ମନ୍ଦିରଟା। ତ ଆମେ ହେଲା ଇଏ ହେଲା ଯିବେନି, ମୁଁ ହେଲା ଯିବି। ଟୋଟାଲ୍ ହେଲା ମୁଁ ହେଲା ଭିଡ଼ିଓରେ ମୋବାଇଲରେ ହେଲା ରେକର୍ଡ଼ିଂ କରିକି ନେଇ ଆସିଥିବି, ତାଙ୍କୁ ହେଲା ଦେଖେଇଦେବି। ତ ଯାଇଥିଲେ କିନ୍ତୁ ମାନେ ଯାଇପାରିବେନି, ଘରର ଫିମେଲ୍ ହେଲା ଯାଇପାରିବେନି। ଗାଁ ଭିତରେ ଥିଲେ ଦେଖିପାରିଥାନ୍ତେ, କିନ୍ତୁ ଗାଁ ମୁଣ୍ଡ ଯେହେତୁ କିନ୍ତୁ ଯାଇପାରିବେନି। ଭିଡ଼ିଓ ଯାହା ହେଲା ରେକର୍ଡ଼ିଂ କରିବି, ପୁରା ଟୋଟାଲ୍ ଆଣିକି ହେଲା ଦେଖେଇଦେବି। ଦେଖି ସାରିଲା ପରେ ଯାହା ଦେଖିବେ। ଆଉ ମାନେ ଆଗରେ ଦେଖିଲେ ହେଲା ପୁରା କିନ୍ତୁ ଭଲ, ମାନେ ପୁରା ମଜା। ଦିଅଁ ଆସିବେ ଯେଉଁ, ଆଉ ସେଇଟା ଯେଉଁ କାଳିସୀ ଲାଗିଥିବେ, ଆମେ ପିଲାଦିନରୁ ଦେଖି ଆସୁଛୁ। ତ ଯାଉଛି ହେଲା, ଆପଣମାନେ ଦେଖନ୍ତୁ, ଟୋଟାଲ୍ ଭିଡ଼ିଓଟା ପୁରା ମସ୍ତ ହେବ। ଆଉ ଭିଡ଼ିଓକୁ ସ୍କିପ୍ କଲେ କିଛି ହେଲା ସବୁ ଜିନିଷ ମିସ୍ କରିଦେବେ ଆପଣ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ଭଲ ଲାଗିଲେ ଆପଣ ହେଲା କମେଣ୍ଟ ଗୋଟେ କରିଦେବେ ଆଉ ଭିଡ଼ିଓଟାକୁ ହେଲା ଲାଇକ୍ କରିଦେବେ। ଭଣଜା ହେଲା ଆସିଛି। ଆଉ ଭଣଜା ନା ଭଣଜା ଟିକେ କହିଦେବୁ କ'ଣ ନାଁ କ'ଣ କହିଦେବୁ, ନାଁଟା କହିଦେବୁ।
ସାଇ ସ୍ମୃତି ପ୍ରଧାନ। ସାଇ ସ୍ମୃତି ପ୍ରଧାନ।
ସାଇ ସ୍ମୃତି ପ୍ରଧାନ। ଦେଖନ୍ତୁ, ମୌସମଟା ପୁରା ଚମ୍ପିଆନ ପୁରା। ଆକାଶଟା ଦେଖ କେମିତି ପୁରା ସ୍କାଏ। ବାଇଆଣି କରି। ବାଡ଼େଇଲେ ଇଏ ଦିଅକୁ ଦେଖିକିରି ଉଠିକି।